ଏକୁଟିଆ କ'ଣ ଯିବେ? ଚାଲ ଯିବା, ବୁଲିବାଲିକି ଆସିବା ଆଉ।
ଭିଡ଼ିଓ ଟିକେ କରିବା ଆଉ।
ଭିଡ଼ିଓ ଟିକେ କରିବା ଆଉ। ମୋ ପିଉସା ଭାରି ଧନୀ ଲୋକ। କ'ଣ ପାଇଁ କହିଲ? ଆଖୁ, ମୁଁ ଟିକେ ଆଖୁ ପ୍ରେମୀ ଲୋକ, ଆଖୁ ଖାଇବାକୁ ଭଲ ଲାଗେ। ଆରେ, ଇଏ ତ ଅଧା ଶିବ ଅଧା ପାର୍ବତୀ। କ'ଣ ଏଟା କହନ୍ତି କି, ହାଫ୍ ଲେଡ଼ିଜ୍ ହାଫ୍ ଜେଣ୍ଟସ୍। ଇଏ ହେଉଛି ଏସିଆର ଲାର୍ଜେଷ୍ଟ ବିଷ୍ଣୁଙ୍କ ମୂର୍ତ୍ତି।
ସେମାନେ ମନ୍ଦିର କାମ କରୁଛି।
ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଆଜିର ଏ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି ବହୁତ ଦିନ ପରେ ଗାଡ଼ି ଭିତରେ, ମୋ ଗାଡ଼ି ଭିତରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଗାଡ଼ି ମେନଲି ବାପା ପାଖରେ ରହୁଛି। ସେ ଗାଁକୁ ଯାଉଛନ୍ତି, ବିଭିନ୍ନ ଲୋକଙ୍କ ପାଖକୁ ବୁଲି ଯାଉଛନ୍ତି, ଆଉ ଯେତିକି ରିଲେଟିଭ୍ ସମସ୍ତଙ୍କ ଘରେ ବୁଲାବୁଲି କରୁଛନ୍ତି। ମୁଁ ତ ଗୋଟେ ଜାଗାରେ ବସି କାମ କରୁଛି। ତେଣୁକରି ମୁଁ କହିଲି ଗାଡ଼ି ତାଙ୍କ ପାଖରେ ଥାଉ। ତ ଆଜିର ପ୍ଲାନ୍ ମଧ୍ୟ, ସେ ବର୍ତ୍ତମାନ ଏ ଗାଡ଼ି ନେଇକି ଗାଁକୁ ଯିବେ, ମଉସା ଘରକୁ ଯିବେ। ତ ମୁଁ ଆସିଥିଲି ଗାଡ଼ିରେ ଟିକେ ତେଲ ଭର୍ତ୍ତି କରିଦେବା ପାଇଁ। ଦେଖ, ପେଟ୍ରୋଲ ଟ୍ୟାଙ୍କ ତମକୁ ଦେଖାହେଉଛି କି ନାହିଁ? ପେଟ୍ରୋଲ ଟ୍ୟାଙ୍କ ପାଖରେ ଥିଲି, ଗାଡ଼ିରେ ତେଲ ଭର୍ତ୍ତି କରିଦେଇଛି, ଯାଉଛି ନାନୀ ଘରକୁ। ନାନୀ ସୋରିଷ ମାଛ ସ୍ପେଶାଲିଷ୍ଟ, ତ ସେ ଆଜି ସେଇଟା କରିଛି। ବାପା ମା ସମସ୍ତେ ସେଠି ଖିଆପିଆ ହେବ ଖରାବେଳେ, ତାପରେ ସେମାନେ ଯିବେ ମଉସା ଘରକୁ। ତ ମୁଁ ଚାଲିଲି ନାନୀ ଘରେ, ବାପାଙ୍କୁ ଗାଡ଼ି ଦେଇଦେବି, ତାପରେ ପୁଣି ଦେଖାଉଛି ଆପଣଙ୍କୁ ଆଗକୁ କ'ଣ ଚାଲିଛି। ମୋ ପିଉସାର ମୋର ଚାଲିଲୁ ବର୍ତ୍ତମାନ ଆମେ ପିଉସାର ଗାଁକୁ। ପିଉସାଙ୍କର ଟିକେ କାମ ପଡ଼ିଲା ହଠାତ୍, ତ ଏଠୁ କହିଲୁ ଏକୁଟିଆ କ'ଣ ଯିବେ, ଚାଲ ଯିବା, ବୁଲିବାଲିକି ଆସିବା ଆଉ।
ଭିଡ଼ିଓ ଟିକେ କରିବା ଆଉ।
ଭିଡ଼ିଓ ଟିକେ କରିବା ଆଉ। ପିଉସାଙ୍କ ମାନେ ଯୋଉ ଜାଗାରେ ଗାଁ ପିଉସାଙ୍କର, ସେଠି ବଢ଼ିଆ ସିନେରୀ, ବଢ଼ିଆ ମାହୋଲ। ଚାଲ ଆଜି ସବୁ ଦେଖିବା।
ଭିଡ଼ିଓ ହଉଛି।
ଆଜି ସବୁ କରିବା, ଚାଲ ଚାଲ। ଆମେ ଆମ ପିଉସାର ଗାଁରେ ପହଞ୍ଚିଗଲୁ। 45 ମିନିଟ୍ରୁ ଘଣ୍ଟାଟେ ସମୟ ଲାଗେ ଆସିବା ପାଇଁ। ମୋ ପିଉସାଙ୍କ ଗାଁ ନାଁ ହେଉଛି ତଳବେରେଣା। ତ ଯେଉଁମାନେ ଏଇ ପାଖାପାଖି ଏରିଆ ଲୋକ, ସେମାନେ ଜାଣିଥିବେ। ଆଉ ଏଇ ଗାଁଟା ବି ମୋ ବାପାଙ୍କର ମାମୁଁ ଗାଁ, ମାନେ ମୋ ଜେଜେମାର ବାପାଙ୍କର ଗାଁ ହେଉଛି ଏଇଟା ତଳବେରେଣା। ତ ସେମାନେ ତ ଆଉ କିଏ ରହୁନାହାନ୍ତି ଏଇଠି। କିନ୍ତୁ ଗାଁରେ ପହଞ୍ଚିଗଲି। ପିଉସାଙ୍କର ଯାହା କାମ ବର୍ତ୍ତମାନ ସେ କରିବେ, ସେ କିଛି ଯେଉଁ କାଗଜପତ୍ର, ଗଭର୍ଣ୍ଣମେଣ୍ଟର କ'ଣ ସ୍କିମ୍ ଫିମ୍ କାମ କିଛି ଅଛି ଆମର, ସାରିବୁ। ସାରିକି ତାପରେ ଏଇଠୁ ଆମେ ବାହାରିବୁ। ବାହାରିଲା ବେଳେ ପାଖରେ ମସ୍ତ ସିନେରୀ ଗୋଟେ ଅଛି। ମାନେ ଯେଉଁ ଭଳିଆ ଜାଗାକୁ ଆପଣମାନେ ଭୋଜି କରିବା ପାଇଁ ଯିବାକୁ ଖୋଜନ୍ତି, ସେଭଳିଆ ଜାଗା ହେଉଛି ଏଇ ଗାଁ। ତ ମୁଁ ଏଇଟା ଦେଖେଇବି, ଚାଲନ୍ତୁ। ଗୋଟେ ବଢ଼ିଆ ଜିନିଷ ମିଳିଲା ଦେଖିବା ପାଇଁ। ମୁଁ ଯେଉଁଠି ବର୍ତ୍ତମାନ ବସିଛି, ଏଇଟା ଗୋଟେ ମାଟି ଘର। ଦେଖ, ଦେଖୁଛ? ଏଇଟା ଗୋଟେ ମାଟି ଘର ଆଉ ଏଇଟା ପିଣ୍ଡା, ୟାକୁ ଲିପା ହେଇଛି ମାଟିରେ। ଆମମାନଙ୍କ ଘର ବି ସେମିତି ଥିଲା ଆଗରୁ। ଏବେ ସବୁ କୋଠା ଘର ହେଇଗଲା, ସବୁ ମେଣ୍ଟେନ୍ କରିହେଲାନି ବୋଲିକି। କିନ୍ତୁ ଏ ଘର ମୋତେ ଯେତିକି ପସନ୍ଦ, କେଉଁ କୋଠା ଘର କିଛି ମୋତେ ସେତିକି ପସନ୍ଦ ନାହିଁ। ମାନେ ଗୋଟେ କୋଟି ଟଙ୍କାର କୋଠା ଘର ବି, ବଙ୍ଗଲା ବି ମୋତେ ପସନ୍ଦ ନାହିଁ, ଏ ମାଟି ଘର ଯେତେ ପସନ୍ଦ ଥିଲା। ଆମ ଗାଁର ଯେଉଁ ମାଟି ଘର ଥିଲା, ମୋତେ ଏବେ ବି ବହୁତ ପସନ୍ଦ। ସେ ଯଦି ପୁରୁଣା ଆଉଥରେ ସେ ଟାଇମ୍ ପଳେଇ ଆସନ୍ତା, ମୁଁ ଆହୁରି ଖୁସି ହେଇଯାଆନ୍ତି। ଏ ପିଣ୍ଡାରେ ବସିବା, ଏଇ ଯେଉଁ ମାଟି ଘର, ଗୋବରରେ ଖତରେ ଯେଉଁ ଲିପା ହୁଏ, ମୋତେ ତ ଗୋବର ସ୍ମେଲ୍ ବହୁତ ବଢ଼ିଆ ଲାଗେ, ଲୋକଙ୍କୁ ଭଲ ଲାଗେନି। ଯାହା ହଉ, ଗୋଟେ ମେମୋରି ମନେ ପଡ଼ିଲା ଦେଖିକି ଏ ଘର। ଦେଖ, ଏଇଠି କିଏ ଅଛନ୍ତି ଦେବା? ଓହୋ, ମାନେ ଯାହା ଖୋଜୁଥିଲା ଆସିଲଣି। ଓହୋ। କାଗଜପତ୍ର ମୋ ପଇସା ରେଡ଼ି କରୁଛନ୍ତି। ସବୁ ରେଡ଼ି କଲା ପରେ ଆମେ ଦେଇଦେବୁ ଯାହାକୁ ଦେବା କଥା। ଦେଲା ପରେ ପୁଣି ଏଇଠୁ ବାହାରିବୁ। ଆଉ କିଛି ବେଶୀ କାମ ନଥିଲା। ସେ ଅମୃତଭଣ୍ଡା ଗଛରେ ମସ୍ତ ଅମୃତଭଣ୍ଡା ହେଇଛି।
ହେଲା ନା ଆଉ ମା ହେଇଛି ଏଠିକି ଥରେ ଆଇଥିଲେ ଯେ କଣ ଏଠିକି ନାଉ ମା ହେଇଛି, ନାଉ ମା ହେଇଛି, ବାର ମା ଧରିକି କଣ ଯାଉରେ।
ସବୁ ଆଣିଛି।
ବର୍ତ୍ତମାନ ମୁଁ କ'ଣ ଦେଖିବାକୁ ଯାଉଛି ଜାଣିଛ ନା ନାହିଁ? ଏଇଟା ହେଉଛି ମୋ ପିଉସାଙ୍କ ଗାଁରେ ଥିବା ତାଙ୍କର ଜାଗା। ଆଗ ଏଇଠି ଘର ଥିଲା, ଭାଙ୍ଗି ଯାଇଛି। ତ ସେ ସୁବିଧା ହେଲେ ଆଉ ଥରେ କରିବେ, କରିବାର ପ୍ଲାନିଂ ଚାଲିଛି। ବଟ୍ ମୁଁ କହିଲି ଟିକେ ଜାଗାଟା ଦେଖେଇ ଦିଏ। ଦେଖ, ବିରାଟ ବଡ଼ ଜାଗା, ମାନେ ପୁରା ଏଇ ରୁହ, ଆରପଟ କ୍ୟାମେରାରେ ଦେଖାଉଛି। ଦେଖ, ପୁରା ସେ ବାଉଣ୍ଡ୍ରି କଡ଼େ କଡ଼େ ସେମିତି ଯାଇ ଯାଇ ସେ ଯେଉଁ ଗଛ ଅଛି ସେଇଠୁ ଏମିତି ବୁଲିକି ଆସିବ ଏଇପଟେ। ଏ ଏରିଆଟା ପୁରା ପିଉସାଙ୍କର, ମାନେ ବହୁତ ବଡ଼ ଜାଗା ଅଛି କହିବାକୁ ଗଲେ। ସବୁ କାମ ସରିଗଲା, ତେଣୁକରି ପିଉସାର ମୋର ବର୍ତ୍ତମାନ ଯାଉଛୁ।
ଏଇଟା ଆମ ପୋଖରୀ ଏଇଟା।
ଏଇଟା ତମ ପୋଖରୀ?
ଏଇଟା।
ମୋ ପିଉସା ଭାରି ଧନୀ ଲୋକ, କଣ ପାଇଁ କହିଲ? ଜାଗା, ବାଡ଼ି, ପୋଖରୀ, ଜଙ୍ଗଲ ସବୁ ୟାଙ୍କର। କିନ୍ତୁ ମତେ ହେଇଠି ମିଛରେ କହୁଛନ୍ତି ମୋର କିଛି ନାହିଁ। ଆଜି ତାଙ୍କର ଖୁଲାସା ହେଇଗଲା। ମୋ ମାନେ ଯେତିକି ପିଉସାଙ୍କର ସବୁ ଜମି ବାଡ଼ି ଧନ ସମ୍ପତ୍ତି ସବୁ ଦେଖ ଆଜି ଧରା ପଡ଼ିଛି ମୋ ଆଗରେ। ଦେଖ ସମସ୍ତେ, ମୁଁ ଯେଉଁ କହୁନଥିଲି କି ଏଭଳିଆ ଦେଖ ଶାଳବଣ ଏରିଆ କେତେ ମସ୍ତ। ଦେଖ, ୟା ଭିତରେ ଗାଁ ରାସ୍ତା ଦେଖ। ଏଇଭଳିଆ ଜାଗାକୁ ଲୋକ ସବୁ ଏଇ ନୂଆ ବର୍ଷରେ ହେଲା କି ଭଲ ମନ୍ଦ ଦିନରେ ଯାଆନ୍ତି ଭୋଜି କରିବା ପାଇଁ, ଖୋଜି ଖୋଜି ଯାଆନ୍ତି, 100 କିଲୋମିଟର 150 କିଲୋମିଟର ଯାଆନ୍ତି ଭୋଜି କରିବା ପାଇଁ, ଯେଉଁଠି ଏମିତି ଏରିଆ ଥିବ। କିନ୍ତୁ ଆମ ଗାଁ ଏରିଆ ହିଁ ଏମିତି। ପିଉସାଙ୍କର ଗାଁ ପାଖରେ ଏଇଠି ହାତୀ ଆସେ ଯେ, ଏଇଠି ମୋର ମନେ ଅଛି ଥରେ ଆସିଥିଲି ମୁଁ, 14ଟା ହାତୀ ଥିଲା ଏଇଠି, ପ୍ରବଳ ହାତୀ ଏଇଠି ଥିଲେ। ତେଣୁକରି ଏଇଠି ଏତେ ବଢ଼ିଆ ଲୋକେସନରେ ଗାଁ ଅଛି। ଦେଖ, ଗଲା ପୂର୍ବରୁ ଗାଁରେ ଆଜି ହାଟ ହଉଛି, ତ ହାଟ ପାଖ ଆସି ବୁଲୁଛୁ। ଦେଖୁଛନ୍ତି, କିଛି ଭଲ ଜିନିଷ ମିଳିଲା ନେବେ। ମୁଁ ତ ଆଖୁ, ମୁଁ ଟିକେ ଆଖୁ ପ୍ରେମୀ ଲୋକ, ଆଖୁ ଖାଇବାକୁ ଭଲ ଲାଗେ। ସେମିତି ବି ଏଇଟା ଏଇଥିରେ ନ୍ୟାଚୁରାଲ ସୁଇଟ୍ ଥାଏ, ତ ଚିନି ଅପେକ୍ଷା ଆଖୁ ବହୁତ ବଢ଼ିଆ। ମୁଁ ଆଖୁ କିଣିଛି, ଆଖୁ ଗୋଟେ ବଣ୍ଡଲ ନେଇକି ଯାଉଛି। ଟିକେ ଏଇଠୁ ବୁଲି ବୁଲାକି ଯାଉଛୁ। ଆଉ ଭିଉର୍ସ ମାନେ ଦେଖ, ଗୋଟେ ବଢ଼ିଆ ଜିନିଷ ଏବେ ଦେଖେଇବି। ଏଇ ଯେଉଁ ହାଟ ଚାଲିନି ପଛପଟେ, ଏ ହାଟଟା ହଉ ଯେଉଁ ଗାଁରେ ହେଉଛି ସେଇଟା ହେଉଛି ସାଆନ୍ଦା। ଏଇ ସାଆନ୍ଦା ଗାଁଟା ମୋ ଖୁଡ଼ିଙ୍କର ବାପା ଘର ଗାଁ। ମାନେ ମୋ ଖୁଡ଼ିଙ୍କ ସାଇଡ଼ରୁ ଯିଏ, ମୁଁ ଯଦି ମାମୁଁ ଘର ସାଇଡ଼୍ କହିବି ତାହେଲେ ଏଇଟା ହେଉଛି ସେଇ ଗାଁ, ମୋ ଖୁଡ଼ିଙ୍କ ନିଜ ଗାଁ। ଏଇଟା ଗୋଟେ ପୋଖରୀ ମୁଁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ, ଦେଖିଲେ କେଡ଼େ ବଡ଼ ବିରାଟ ପୋଖରୀ। ଏ ପୋଖରୀର ଗୋଟେ ଖାସିୟତ କ'ଣ ଜାଣିଛ? ଦୋଳ ପୂର୍ଣ୍ଣିମାରେ ଯେମିତି ଲୋକ ରଙ୍ଗ ଖେଳନ୍ତିନି, ଏବେ ସେଇଟା ହେଉଛି ନ ହେଉଛି ମୁଁ ତ ବହୁତ ବର୍ଷ ହେଲା ଆସିନି କି ଦୋଳ ପୂର୍ଣ୍ଣିମା ଜାଣିନି, ବଟ୍ ଛୁଆଦିନେ ମୋ ଖୁଡ଼ି ସାଙ୍ଗେ ସବୁବେଳେ ଆସୁଥିଲି। ତ ଆମେ ସବୁ ଏଠି ଆସୁ। ଏ ପୋଖରୀ ଭିତରେ ଲୋକ ପଶନ୍ତି, ପାଣି କମ୍ ଥାଏ, କାଦୁଅ ଜଣେ ଆଉ ଜଣକୁ କାଦୁଅରେ ବୋଳାବୋଳି ହୁଅନ୍ତି। ମାନେ ମୁଁ ଜଣକୁ କାଦୁଅ ମାରିବି, ସେ ମୋତେ କାଦୁଅ ମାରିବ। ଏତେ ମସ୍ତ ଲାଗେ। ଶହ ଶହ ଲୋକ ଏ ପୋଖରୀ ଭିତରେ ପଶିକି କାଦୁଅ ଖେଳୁଥିବେ, କିଏ ଲୁଚିକି ପଳାଉଥିବ, କିଏ ଆଉ କାହାକୁ ମାରୁଥିବ, ମସ୍ତ ମଜା ହୁଏ। ଆଜି ଏ ପୋଖରୀ ଦେଖି ପୁଣି ଥରେ ମନେ ପଡ଼ୁଥିଲା ଏ କଥା, ମୁଁ କହିଲି ଟିକେ କହିଦେବା, ଗୋଟେ ମେମୋରି ମନେ ପଡ଼ିଗଲା। ଯଦି ମୋ ଭିଡ଼ିଓ ମୋ କାକା ଖୁଡ଼ି କି ମୋ ଭାଇମାନେ ଦେଖୁଥିବେ, ସେ କହୁଥିବେ ହଁ ରେ, ଆମ ଗାଁ କଥା ଦେଖେଇଦେଲା ଟିକେ। ଆଉ ମାନେ ଏଇଟା ହେଉଛି ମୋ କାକାଙ୍କ ଶ୍ୱଶୁର ଘର ଗାଁ, ମୋ ଖୁଡ଼ିଙ୍କ ଗାଁ। ସବୁ କାମ ସରିଲା, ପୁଣି ଚାଲିଲୁ ଆମେ ଆମ ଜାଗାକୁ, ନାନୀ ଘରକୁ। ଆମେ ଗାଁରୁ ତାଳଚେର ଯାଉ ଯାଉଥିଲେ ପୁଣି ଥରେ, କିନ୍ତୁ ବାଟରେ ସରାଙ୍ଗ ଯେଉଁ ଏରିଆ ଆପଣମାନେ ସମସ୍ତେ ଜାଣିଥିବେ, ସରାଙ୍ଗ ଇଞ୍ଜିନିୟରିଂ କଲେଜ ପାଇଁ ବହୁତ ଫେମସ୍ ସରାଙ୍ଗ ଏରିଆ। ତ ସରାଙ୍ଗ ଗାଁ ଦିକେ ଏମିତି ଯେତେବେଳେ ଆମେ ଯାଉଛୁ, ଏଠି ଗୋଟେ ବହୁତ ବଢ଼ିଆ ଜାଗା ଅଛି, ବଢ଼ିଆ ମନ୍ଦିରଟେ ଥିଲା। ତ ମୁଁ କହିଲି ଏଇ ଜାଗାଟା କ'ଣ ପାଇଁ ଟିକେ ଦେଖେଇଦେବା ନା ଭିଡ଼ିଓରେ, ସବୁ ଲୋକ ଦେଖିବେ ଜାଣିବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଇ ଜାଗା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଠି ଶିବ ମନ୍ଦିର ଅଛି, ଶିବକୁ ଜଗିଛନ୍ତି ବୃଷଭ। ସାମ୍ନାରେ ମନ୍ଦିର ଦେଖନ୍ତୁ। ଏଇଟା ହେଉଛି ସେ ରୋଡ଼ ଯେଉଁପଟେ ଆମେ ଆସୁଥିଲୁ ଏବେ। ଆଉ ଏଇଠି ଏଇ ଜାଗା ଅଛି, ମୁଁ କହିଲି ଟିକେ ଏଇ ଜାଗାଟା ଦେଖେଇଦେବା। ମୋତେ ତ ବହୁତ ପର୍ସନାଲି ଏତେ ପସନ୍ଦ ଲାଗିଲା। ମା ବାଟମଙ୍ଗଳା, ମା ସନ୍ତୋଷୀ ମାଙ୍କ ମନ୍ଦିର। କେଡ଼େ ବଡ଼ ବୃଷଭ ଏ, ବହୁତ ବଡ଼। ମାନେ ଭାବ, ମୁଁ ଏଇଠି ଯେଉଁଠି ଛିଡ଼ା ହେବି ସେ 10 ଫୁଟ ଉପରେ ଏଇଟା ବଡ଼ ବୃଷଭଟେ। ଆଉ ଏଇପଟେ ଦେଖି ଆସ, କେଡ଼େ ବଡ଼ ବଡ଼ ହନୁମାନ, କେଡ଼େ ବଡ଼ ଶିବ ଦେଖୁଛ? ଜୟ ବଜରଙ୍ଗବଲି। ଓମ୍ ନମଃ ଶିବାୟ। ଭୋଳା ବାବା। ଆରେ ଇଏ ତ ଅଧା ଶିବ ଅଧା ପାର୍ବତୀ। କ'ଣ ଏଇଟା କହନ୍ତି କି? ହାଫ୍ ଲେଡ଼ିଜ୍ ହାଫ୍ ଜେଣ୍ଟସ୍, ଅର୍ଦ୍ଧନାରୀଶ୍ୱର, ଅର୍ଦ୍ଧନାରୀଶ୍ୱର। ଆଉ ଇଏ ଆମ ଶିବ ମନ୍ଦିର, ମେନ୍ ମନ୍ଦିର। ବଢ଼ିଆ ଏରିଆ। ଆପଣମାନେ ବି ଯେଉଁମାନେ ଧର ମୋ ଭିଡ଼ିଓ ଦେଖୁଥିବେ, ଏ ପାଖାପାଖି ରହୁଥିବେ କିନ୍ତୁ କେବେ ଆସିନଥିବେ, ଏ ଜାଗାକୁ ଆସିକି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ। ଠାକୁର ଦର୍ଶନ ବି ହେବ, ଶାନ୍ତିରେ ବହୁତ ସମୟ ବସିକି ଯାଇପାରିବେ ଏଇଠୁ। ଦେଖନ୍ତୁ, ମନ୍ଦିର ଏଇନେ ବନ୍ଦ ଅଛି, କିନ୍ତୁ ଇଏ ହେଲା ଚନ୍ଦ୍ରଚୂଡ଼େଶ୍ୱର। ଶିବଙ୍କ ସବୁ ମନ୍ଦିର ଅଲଗା ଅଲଗା ନାଁ। ଏଠି ଯେଉଁ ଶିବ, ତାଙ୍କ ନାଁ ହେଉଛି ଚନ୍ଦ୍ରଚୂଡ଼େଶ୍ୱର। ହେଲା, ଇଏ ହେଉଛି ଶିବ ମନ୍ଦିର, ଆଉ ଇଏ ହେଲା ଏଇ ଜାଗାର ଏରିଆ। ମସ୍ତ ଏରିଆ। ଆଜି ଦେଖେଇଦେଲି ମୁଁ ଆପଣମାନଙ୍କୁ ସରାଙ୍ଗରେ ଥିବା ଶିବ ମନ୍ଦିର, ହନୁମାନ ମନ୍ଦିର କେତେ ସୁନ୍ଦର ହେଇଛି। ଚାଲନ୍ତୁ ପୁଣି ଆମେ ଚାଲୁ ଆମ ଡେଷ୍ଟିନେସନକୁ। ସାଙ୍ଗମାନେ ଦେଖନ୍ତୁ, ମୁଁ କିଛି ଦିନ ତଳେ ଆଗରୁ ଆସିକି ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିଥିଲି। ଅନନ୍ତଶୟନ ଆମ ଏରିଆର ବହୁତ ଫେମସ୍ ଜାଗା। ଆଜି ପିଉସା କେତେ ଯାଉଥିଲୁ, ସରାଙ୍ଗରେ ଦେଖିଲି ସେ ମନ୍ଦିର। ତ ପିଉସା କେବେ ଦେଖିନଥିଲେ ଅନନ୍ତଶୟନ, ତ କହିଲି ଚାଲ ଯିବା ଅନନ୍ତଶୟନ ଦେଖିବା। ଦେଖିଲେ ପଛପଟେ। ଆଉ ଯେଉଁମାନେ ବି ଏ ଭିଡ଼ିଓ ବହୁତ ଭଲସେ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଅଲରେଡ଼ି ଗୋଟେ ବ୍ଲଗ୍ ବନେଇ ସାରିଛି ୟା ଉପରେ, ଲିଙ୍କ୍ ଡେସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣମାନେ ସେଇଟା କ୍ଲିକ୍ କରି ଦେଖିଦିଅନ୍ତୁ। ଅନନ୍ତଶୟନ ସ୍ପେସିଫିକ୍ ଗୋଟେ ବ୍ଲଗ୍ ହିଁ ବନେଇ ସାରିଛି। ଦେଖନ୍ତୁ, ଇଏ ହେଉଛି ଆମର ଠାକୁର। ଇଏ ହେଉଛି ଏସିଆର ଲାର୍ଜେଷ୍ଟ ପଥରରେ ତିଆରି ଥିବା ବିଷ୍ଣୁଙ୍କ ମୂର୍ତ୍ତି। ଆଉ ଏପଟେ ଦେଖନ୍ତୁ, ସମସ୍ତେ ଗାଁ ଲୋକ କେମିତି ଟିକେ ଗାଧଉଛନ୍ତି। ଏଇଟା ବହୁତ ବଢ଼ିଆ ଜାଗାଟା, ଯେହେତୁ ଏଇଟା ପୁରା ଗାଁ, ଏଇ ସରାଙ୍ଗ ଗାଁ ପାଖରେ ଅଛି, ଲୋକ ଆସିକି ଗାଧଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଏନ୍ଜୟ କରୁଛନ୍ତି। ଇଏ ହେଉଛି, ମୁଁ ଆପଣଙ୍କୁ ଆଗରୁ ତ ଜଣେଇଥିଲି ମୋର ପୂର୍ବ ବ୍ଲଗରେ, ଇଏ ହେଉଛି ବ୍ରାହ୍ମଣୀ ନଦୀ। ଇଏ ଆମ ବ୍ରାହ୍ମଣୀ ନଦୀ। ଇଏ ଆରପଟେ ମୁଁ ଗୋଟେ ପଶ୍ଚିମେଶ୍ୱର ପାଇଁ ବି ଗୋଟେ ରେକର୍ଡ଼ିଂ କରିବି, ବ୍ଲଗ୍ ଛାଡ଼ିବି। ବଟ୍ ସେପଟ ହେଉଛି ପଶ୍ଚିମେଶ୍ୱର ମନ୍ଦିର, ସେ ଶିବଙ୍କ ମନ୍ଦିର ବହୁତ ଫେମସ୍, ତାର ଗୋଟେ ଭିଡ଼ିଓ ନିଶ୍ଚିତ ଆଣିବି। କିନ୍ତୁ ଫିଲହାଲ ଆଜି ଦେଖିଦିଅନ୍ତୁ ଏଇଠି କେତେ ସୁନ୍ଦର ଲୋକମାନେ ଗାଧଉଛନ୍ତି। ଇଏ ହେଉଛି ବ୍ରାହ୍ମଣୀ ନଦୀ। ପିଉସା ଆସିଥିଲେ, କହିଲେ କେବେ ମୁଁ ଦେଖିନି, ଚାଲ ଥରେ ବୁଲିକି ଯିବା। ତ ଆମେ ବୁଲିଲୁ, ଏବେ ପୁଣି ଚାଲିଲୁ ଆମେ ଘରକୁ।
କରିକି ଥରେ ଇଏ କରିଦେଲେ ବି ଭଲ।
ଦେଖନ୍ତୁ, ଆମେ ତ ଆସି ପହଞ୍ଚିଥିଲୁ ଏଇ ଅନନ୍ତଶୟନ ପାଖରେ। ଆମକୁ ଏଇଠି ଭାଇ ଦେଖା, ଆପଣଙ୍କ ନାଁଟା?
ସୋମନାଥ ସାହୁ।
ସୋମନାଥ ସାହୁ ଭାଇ ସେଇଠି ଆସିଥିଲେ। ଅଲରେଡ଼ି ବହୁତ ଭାଇମାନେ ଆମର ଗାଧା ପାଧା କରୁଛନ୍ତି। ତ ଆମେ ସେଇ କଥା କଥା ହେଉଥିଲୁ, ଯେଉଁଟାକି ମୁଁ ପୂର୍ବ ବ୍ଲଗ୍ରେ କହିଥିଲି ଆପଣମାନଙ୍କୁ କି ଏଠିକାର ଲୋକାଲ ଲୋକ ଚାହିଁଲେ ସେମାନେ ଉପର ଲେଭେଲକୁ କଥା ନିଅନ୍ତେ, ଏ ଏରିଆକୁ ବଢ଼ିଆ ସେ ଡେଭଲପ୍ କରିପାରନ୍ତେ। ଆମ ନିଜ ଏରିଆ ଜିନିଷଟା ଲୋକ ଜାଣୁନାହାନ୍ତି। କେତେ ସୁନ୍ଦର କହିଲେ। ଆପଣମାନେ ଜାଣିଥିବେ, ବହୁତ ଜାଗାରେ କିଛି ନଥାଏ, କେବଳ ନଦୀଟେ ଥାଏ, ସମୁଦ୍ରଟେ ଥାଏ, ସେ ଗୋଟେ ଟୁରିଷ୍ଟ ପ୍ଲେସ୍ରେ କନଭର୍ଟ ହେଇଯାଏ। ବଟ୍ ଏଇଟା ଆମର ଏଡ଼େ ଜିନିଷଟା ଅଛି, ମାନେ ଇଏ କ'ଣ କହିଲେ, ଇଏ ଗୋଟେ ଐତିହାସିକ ଜିନିଷ। ୟା ବିଷୟରେ ବହୁତ ହିଷ୍ଟ୍ରି ଅଛି, ବହୁତ ଡିସ୍କଭରି ଚ୍ୟାନେଲରେ ମଧ୍ୟ ୟାକୁ ସେ ଦେଖେଇ ସାରିଛି, ବଟ୍ ଆମେ ଜାଣିନୁ। ତ ସେଇ ଜିନିଷ ଆମେ ସମସ୍ତେ କଥା ହେଉଥିଲୁ ଭାଇମାନେ କି କ'ଣ କେମିତି କଲେ ଜିନିଷକୁ ଠିକ୍ କରାଯାଇପାରିବ। ତ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଢେଙ୍କାନାଳର ସରାଙ୍ଗରେ ଥିବା ଅନନ୍ତଶୟନକୁ ଆସି ଭିଜିଟ୍ କରନ୍ତୁ, ଏରିଆକୁ ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ବ୍ରାହ୍ମଣୀ ନଦୀ କୂଳରେ ଅନନ୍ତ ଶୟନ। ପିଉସାର ମୋର ଆସିକି ପହଞ୍ଚିଗଲୁ ଘରେ। ପହଞ୍ଚିକି ମାନେ ପହଞ୍ଚିଲିଣି 15 ମିନିଟ୍ ହେଲାଣି, କିନ୍ତୁ ପହଞ୍ଚିଲା ପରେ ଯେଉଁ ଆଖୁ ଯେତିକି ଆଣିଥିଲି ହାଟରୁ, ଯେଉଁଟା ଦେଖିଥିଲି, ସବୁ ଖାଇଲି, ପେଟ ଥଣ୍ଡା କଲି, ତାପରେ ଏଇନେ ଭିଡ଼ିଓ କରୁଛି। ପହଞ୍ଚିଗଲୁଣି ଘରେ, ସବୁ ରୋଷେଇବାସ ଚାଲିଛି, ମାନେ ସରିଲାଣି, ନାନୀ କରିସାରିଛି, ସବୁ ଖାଇବେ। ପୁଣି ମୁଁ ଆଗକୁ ଦେଖୁଛି ଦିନରେ କ'ଣ ଚାଲିଛି। ଏବେ କହ।
ସେମାନେ ମନ୍ଦିର କାମ କରୁଛନ୍ତି।
କେଉଁମାନେ ମନ୍ଦିର କାମ କରୁଛନ୍ତି?
ସେମାନେ।
ହଁ, ତୁ ଏଇଟା ଭିଉଅର୍ସ ମାନଙ୍କୁ ଆମର କହିବୁନି ଆଜି? ଭିଉଅର୍ସ ମାନଙ୍କୁ ବଜରଙ୍ଗୀ, ଟିକେ ବୋତଲଟା 2 ମିନିଟ୍ ପାଇଁ ରଖ ତଳେ। 2 ମିନିଟ୍, 2 ମିନିଟ୍ସ। ତୁ କେମିତି କହୁଛୁ 2 ମିନିଟ୍ସ, 5 ମିନିଟ୍ସ? ଦେଖେ, ଭିଉଅର୍ସ ମାନେ ଦେଖୁଛନ୍ତି ତୋତେ। କହିଦେ, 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 କହିଦେ।
ଶୁଭ କାକା ଆଉ ସତ୍ୟ କାକା, ଶିବ କାକା।
ସତ୍ୟ କାକା, ଶୁଭ କାକା କୁଆଡ଼େ ଗଲେ?
ତାଙ୍କ ଘରେ ଅଛନ୍ତି।
ତାଙ୍କ ଘରେ। ତୁ ତାଙ୍କୁ ଏଇ ଭିଡ଼ିଓରେ ଡାକିଦେ ଯେ ସେମାନେ ଶୁଣିବେ। ଭିଡ଼ିଓରେ କହିଦେ, ଭିଉଅର୍ସ ମାନେ ମୋ କାକା ମାନେ ଅଛନ୍ତି କୋଉଠି କ'ଣ କହିଦେ ସବୁ।
ମାନେ କାକା ଏମିତି ଅଛନ୍ତି।
କୋଉଠି ଅଛନ୍ତି? ଆରେ, କାହାର ହାପି ବାର୍ଥଡେ?
ମୋର ହାପି ବାର୍ଥଡେ।
ତୋର ହାପି ବାର୍ଥଡେ। ଆଜି ଭିଡ଼ିଓରେ ଜଣେ କିଏ କମେଣ୍ଟ କରିଛି, ଭାଇ ବଜରଙ୍ଗୀର ବୟସ କେତେ? Bajrangi is very intelligent. ସେ ଯୋଉ ନା ନାଇଁ, ଯୋଉ ମୋ ପାଖେ ବସି ମଟନ୍ ରୋଷେଇ କରୁଥିଲା ହେଇଟା। 3 ବର୍ଷ, 3 ବର୍ଷର ଛୁଆ ଯାହା ହଉଛି। ହାଇ ବର୍ଷ କହିଦେ।
ହାଇ ନନ୍ଦଲ।
ଫ୍ରେଣ୍ଡସ୍, ଗୋଟେ ଇମ୍ପୋର୍ଟାଣ୍ଟ କାମରେ ମୁଁ ଦିନ 4ଟାରୁ, ମାନେ ସନ୍ଧ୍ୟା 4ଟାରୁ ଏପର୍ଯ୍ୟନ୍ତ ବ୍ୟସ୍ତ ଥିଲି, ତ କିଛି ଭିଡ଼ିଓ କରିପାରିଲିନି। ସେମିତି ବି ଆଜି ଦିନରେ ତ ବହୁତ କିଛି ଭିଡ଼ିଓ କରିସାରିଛି, ବହୁତ କିଛି ଜିନିଷ ଦେଖାଇ ସାରିଛି। ଆଶା କରେ କି ଆମ ଗାଁ ପାଖାପାଖି ଏରିଆ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ କିଛି ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ କ'ଣ ଭଲ ଲାଗିଲା, ଭିଡ଼ିଓକୁ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ବୁଝିଲେ? ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବ କାଲି ସକାଳେ ଗୋଟେ ନୂଆ ଭିଡ଼ିଓରେ। ରହିଲି ସେ ପର୍ଯ୍ୟନ୍ତ, ଜୟ ହିନ୍ଦ, ବାଏ।